ମିଲି, ତୁ ଏକଥା ମୋତେ ଆଗରୁ କହିଲୁନି କାହିଁକି? ଆରେ ମୁଁ ତ ତମେ ଦୁଇ ଜଣ ଖୁସିରେ ବଞ୍ଚ ସେଇଆ ଚାହୁଁଛି, ତମ ଦୁଇ ଜଣଙ୍କୁ ଅଲଗା କରିବା ପାଇଁ ନୁହେଁ। ମୁଁ ତମ ଜେଜେମା, ତମ ଶତ୍ରୁ ନୁହେଁ। ଲୁହ ପୋଛ। କାଲିଠୁ ତୁ ସକାଳେ ପ୍ରଥମେ ରିଷି ପାଇଁ ରୋଷେଇ କରି ତା ଟିଫିନ୍ ବକ୍ସରେ ଦେବୁ, ତାପରେ ପାଠ ପଢ଼ିବୁ, ତା ଆଗରୁ ନୁହେଁ। ଏଥିରେ ଚୁକ୍ତି ଖିଲାପ ହେବନି। ଯା, ଏଥର ରୋଷେଇ କରିବୁ ଯା। ହଁ ଶୁଣ, ଯାହା ରୋଷେଇ କରିବୁ ମୋ ପାଇଁ ବି ରଖିବୁ, ହେଲା?
ନିଶ୍ଚୟ।
ମୋ କଣ୍ଟ୍ରାକ୍ଟର ସର୍ତ୍ତ ତମ ଦୁଇ ଜଣଙ୍କ ପାଇଁ କଠିନ, ସେ କଥା ମୁଁ ଜାଣେ। ମୁଁ କେବଳ ତମ ଦୁଇ ଜଣଙ୍କର ଚେଷ୍ଟା ଦେଖିବାକୁ ଚାହେଁ। ତମେ ଯଦି ତାପରେ ବି ନ କରିପାରିଲ, ତାହେଲେ ମୁଁ ସେ କଣ୍ଟ୍ରାକ୍ଟ ପେପରକୁ ଛିଣ୍ଡେଇ ଫୋପାଡ଼ି ଦେବି।
ଆଜି ବିଲ୍ଟା ମୁଁ ପେମେଣ୍ଟ କରିବିନି, ଆଜି ପେମେଣ୍ଟଟା ତମେମାନେ ସବୁ କରିବ। ଇନଫ୍ୟାକ୍ଟ ଆଜିର କ'ଣ, ମୁଁ ନେକ୍ସଟ ଜବ୍ ପାଇବା ପର୍ଯ୍ୟନ୍ତ ଯାହା ସବୁ ପେମେଣ୍ଟ ହେବ ସବୁ ତମେମାନେ ମିଶିକି କରିବ।
ତୁ ତ କୋଟିପତି ଘର ପୁଅ ସାଙ୍ଗ, don't ବି କଞ୍ଜୁସ।
ଆବେ କଞ୍ଜୁସ କାହାକୁ କହୁଛୁ? ମୁଁ କ'ଣ କେବେ ଖର୍ଚ୍ଚ କରିବା ମନା କରିଛି? ଏବେ ମୋର ଟିକେ ହାଲତ ଢିଲା।
ଆରେ ତୁ ଏମିତି କେତେ ଦିନ ଚଳିବୁ?
ବେଶୀ ଦିନ ନୁହେଁ, ମୁଁ ଗୋଟେ ଲଟେରୀ ଟିକେଟ୍ କିଣିଛି।
ଲଟେରୀ ଟିକେଟ୍?
ତୁ କିଣିଛୁ? ଆରେ ଆମ କଲୋନୀର ସୁଇପର ତା ଚାକିରି କଲା ଦିନରୁ ଲଟେରୀ ଟିକେଟ୍ କିଣୁଛି ଯେ ଏପର୍ଯ୍ୟନ୍ତ ତା କିଣା ବନ୍ଦ ହେଇନି।
ଯାହା ହଉ ସାଙ୍ଗ, ତୁ ଏତେ ପାଠ ପଢ଼ିଲା ପରେ ଲଟେରୀ ଟିକେଟର ମାଧ୍ୟମ ବାଛି ନେଲୁ, ତୋତେ ନୋବେଲ ପୁରସ୍କାର ମିଳିବ। ଭାଇମାନେ, ରିଷିର ଲଭ୍ ଷ୍ଟୋରିଟା ଇଣ୍ଟରେଷ୍ଟିଂ। କିଛି ଲୋକ ପ୍ରେମ କରି ଅମୀର ହେଇଯାଆନ୍ତି, ଆଉ ଇଏ ଫକୀର ହେଇଗଲା ରେ। ସ୍ତ୍ରୀ ଘରକୁ ଲକ୍ଷ୍ମୀ ହିଁ ଆସେ, ଆଉ ତୋ ସ୍ତ୍ରୀ ଅଲକ୍ଷ୍ମୀ ଆସିଛି, ତୋତେ ଲକ୍ଷ୍ମୀ ଛଡ଼ା କରିଦେଲା ରେ।
ରିଷି, ରିଷି, ଜଗନ, ଆରେ ରିଷି, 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 ଚାଲ ଚାଲ, ଆସ, ତୁ ତାକୁ ସମ୍ଭାଳ, ତୁ ଆ ତୁ ରହ ଟିକେ ରହ, ମୁଁ ଆସୁଛି। ରିଷି, ଆରେ ତୁ ଠିକ୍ ଅଛୁ ତ?
ରାହୁଲ, ଏମାନେ ମୋ ସାଙ୍ଗ, ଏମାନେ ଏତେ ମିନ୍ କେମିତି ହେଇପାରିଲେ? ଆରେ ଏମାନେ ନିଜ ପଇସାରେ କେବେ ସିନେମା ଦେଖିବାକୁ ଯାଇଥିବେ? ପଚାରିଲୁ, ସବୁବେଳେ ମୁଁ ମୋ ନିଜ ପଇସାରେ ସେମାନଙ୍କୁ ସିନେମା ଦେଖିଛି। ଆରେ ଯା ଦେଖିବୁ, ଏମାନଙ୍କ ଭିତରୁ ଅଧା ମୁଁ ଗିଫ୍ଟ କରିଥିବା ଫୋନ୍ ଆଜି ପର୍ଯ୍ୟନ୍ତ ୟୁଜ୍ କରୁଛନ୍ତି। ଯା ମୋତେ କହ, ମୁଁ ତାଙ୍କ ପାଇଁ କ'ଣ ନ କରିଛି? ମୁଁ ତ ତାଙ୍କୁ ଟଙ୍କା ଫେରେଇ ଦେବା ପାଇଁ କହିନଥିଲି। ଯେମିତି ମୁଁ ତାଙ୍କ ଦରକାର ଦିନେ ଆସୁଥିଲି, ସେମିତି ମୋ ଦରକାର ଟାଇମ୍ରେ ସେମାନେ ଆସିବେ, ଏହା ଆଶା କରିଥିଲି। ହେଲେ ସେମାନେ ଏମିତି ବିହେଭ୍ କରିବେ?
ଆରେ ମୁଁ ଜାଣିଛି ରେ, ସେଇଥିପାଇଁ ତତେ କହୁଥିଲି ସୁଧୁରି ଯା। ଏଠି କେହି କାହାରି ନୁହଁ, ଏଠି ନିଜ ରୁଟି ନିଜକୁ ଯୋଗାଡ଼ କରିବାକୁ ହୁଏ। ଗୋଟେ ପଏଣ୍ଟ ପରଠୁ ତତେ କେହି ବି ସାହାଯ୍ୟ କରିବେନି, ଏମିତିକି ମୁଁ ବି ନୁହେଁ।
ତୁ ଯେଉଁ ଟଙ୍କା ମୋତେ ଦେଇଛୁ ସେତକ ଫେରସ୍ତ ମାଗୁଛୁ ତ? ଠିକ୍ ଅଛି, ମୋତେ ଖାଲି ଗୋଟେ କୋଟି ଟଙ୍କା ଜିତିବାକୁ ଦେ, ତାପରେ ସମସ୍ତଙ୍କ ପଇସା ଫେରାଇ ଦେବି।
ରିଷି, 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 ମୋ କଥା ଶୁଣେ।
ଆସିଲେଣି।
ମୁଁ ତମ କଷ୍ଟ ବାଣ୍ଟି ପାରୁନି, ମୋତେ କ୍ଷମା କରିଦିଅ। ତମେ ସାରା ଦିନ ଚାଲି ଚାଲି ବୁଲିଛ ଆଉ ମୁଁ ଘରେ ମଜା ମାରୁଛି।
ଆରେ ମା, ରିଷିକୁ ଖାଇବା ଭଲ ଲାଗିଲା ତ?
ଖାଇବା କଥା ଆପଣ କେମିତି ଜାଣିଲେ?
ଦେଖ ମା, କଥା ଲୁଚେଇବାରେ କାରଣର ତୁଳନା ନାହିଁ। ମିଲି, ତୁ କାନ୍ଦୁଥିଲୁ କାହିଁକି? କ'ଣ ହେଇଛି? ପୁଣି ଝଗଡ଼ା?
ନା ନା, ୟାଙ୍କୁ ଖାଇବା ବହୁତ ଭଲ ଲାଗିଲା, ସେ ଖୁସିରେ ଖାଇଲେ। ଖାଇବା ଭଲ ହେଲେ ତ ସମସ୍ତଙ୍କୁ ଭଲ ଲାଗିବ ନା। ଜେଜେ, ମୁଁ ଯାଉଛି ଶୋଇବି।
ଯା, ଗୁଡ୍ ନାଇଟ୍। ଓ ବାବୁ ଋଷି, ଏ ଋଷି, ଆରେ ଉଠୁ।
କ'ଣ ହେଲା?
କ'ଣ ହେଲା? ତୁ କେମିତିକା ପିଲା କିରେ? ହାଁ, ପାଗଳଟା କି? ତୁ ତୋ ସ୍ତ୍ରୀ ପାଇଁ କଣ୍ଟ୍ରାକ୍ଟ ସାଇନ୍ କରିଛୁ ହେଲା, କିନ୍ତୁ ତୁ ସିଧା ଘରକୁ ଆସି ତା ସହିତ ପଦେ କଥା ହେବା ତ ଦୂରର କଥା, ତା ବିଷୟରେ କାହା ପାଖରୁ କିଛି ଖବର ବି ତୁ ନେଲୁନି। ହାଁ, ସିଧା ଫାଁ କରି ଆସି ଶୋଇପଡ଼ିଲୁ। ଶୁଣ, ମୁଁ ଯେଉଁ ଭୁଲ କରିଛି ସେ ଭୁଲ ତୁ ଆଉ କର ନା। ଯେଉଁ ଭଲ ପାଇବା ତୁ ପାଉଛୁ ତା ମୂଲ୍ୟ ବୁଝ, ବୁଝିଲୁ?
ମୁଁ କ'ଣ କରିବି? ତମ ସ୍ତ୍ରୀ ତ ମୋତେ ଗୋଟେ କଣ୍ଟ୍ରାକ୍ଟ ପେପରରେ ସାଇନ୍ କରେଇଦେଲେ ଯେ ତୁ ମିଲିକୁ ଦେଖିବୁନି, ମିଲିକୁ ଛୁଇଁବୁନି, ଇତ୍ୟାଦି ଇତ୍ୟାଦି ଇତ୍ୟାଦି। ମୋ କଥା ଯାହା ଯେମିତି ହେଲେ ସେ ମିଲି ସେ କଣ୍ଟ୍ରାକ୍ଟ ପେପରରେ ଯାହା ସବୁ ଲେଖା ହେଇଛି ସିଏ ଭାବୁଛି ସେଗୁଡ଼ା ବେଦର ଗାର।
ତ କ'ଣ ହେଇଗଲା ସେଠୁ? ନାଇଁ, କ'ଣ ହେଇଗଲା? ତୁ ଫୋନରେ ଜଣେଇଦେଲୁ ପାୟଲ ପାଖକୁ ମୁଁ ଖାଇନି, ଜାଣିଛୁ? ସେ ଖବର ପାଇ ମିଲିଟା ଦିନ ସାରା ରୋଷେଇ ଘରେ ଖାଲି ପରିଶ୍ରମ କରୁଛି। ତୋ ପାଇଁ କେତେ ଭାବୁଛି କହିଲୁ? ଆଉ ସେ ତୋ ପାଇଁ ଏତେ କରୁଛି, ଆଉ ତୁ ତା ପାଇଁ ଏତକ ଟିକେ କରିପାରିବୁନି?
ତମେ ଆମେ ଦି ଜଣ ଦେଖା ହବା କଥା ନୁହେଁ, ତମେ ଏଠୁ ଯାଅ।
ତୋ ସ୍ୱାମୀ ସିନା ତୋ ସହିତ ଦେଖା କରିବନି, ହେଲେ ତୋ ମୁଖ୍ୟ ସେବକ ସିଏ ତୋ ସହିତ ଦେଖା କରିପାରିବ। ତୁ ମୋ ଦେବୀ।
କ'ଣ?
ଆଖି ବନ୍ଦ କର।
କାହିଁକି?
ତୋର କ'ଣ ମୋ ଉପରେ ବିଶ୍ୱାସ ନାହିଁ?
ହଉ, ଏବେ ଖୁସି ତ?
ବହୁତ।
କୁଆଡ଼େ ନେଉଛ?
ତମେ ଚାଲ ତ, ଆଖି ବନ୍ଦ କର, ଆଖି ଖୋଲିବୁନି। ଏଥର ଆସ୍ତେ ଆସ୍ତେ ଆଖି ଖୋଲ।
ସମସ୍ତେ କହନ୍ତି ଗୋଟେ ପୁରୁଷର ସକ୍ସେସ୍ ପଛରେ ନାରୀର ହାତ ଥାଏ। ଆମେ ତ ସବୁବେଳେ ଝଗଡ଼ା କଲେ। ତତେ ପାଇବା ପରେ ମୋ ଜୀବନଟା କେତେ ଯେ ବଦଳିଗଲା, ସେ କଥା ତତେ କହିବା ପାଇଁ ମୁଁ ସୁଯୋଗ କି ସମୟ ପାଇଲିନି।
ମୁଁ ସତରେ ସୌଭାଗ୍ୟବତୀ ନୁହେଁ?
ମୁଁ ମୋ ଜୀବନରେ ପାଣି ଗ୍ଲାସଟେ ବି ହାତରେ ଆଣିନି। ତତେ ଧନ୍ୟବାଦ ଯେ ତୁ ମୋ ପାଇଁ କେତେ କ'ଣ ନ କଲୁ। ପ୍ରତ୍ୟେକ ଥର ତତେ ଖରାପ ବ୍ୟବହାର କଲା ପରେ ବି ତୁ ମୋତେ ବହୁତ ଭଲ ପାଇବା ଦେଇଛୁ।
ମୁଁ ତମଠୁ ଟିକେ ଅଲଗା। ତମେ ମୋଠୁ ଦୂରରେ ଥାଇପାର, କିନ୍ତୁ ମୁଁ ତମକୁ ସବୁବେଳେ ମୋ ପାଖରେ ପାଏ। ମୋ ଶଙ୍ଖା ସିନ୍ଦୁର ମୋ ପାଇଁ ତମେ।
ତୁ ଦିନ ସାରା ଖାଲି ଦୌଡ଼ୁଛୁ ଏଠୁ ସେଠିକି, ସେଠୁ ଏଠିକି, ତୋର ବହୁତ କାମ, ତୁ ଥକି ଯାଇଥିବୁ। ଦେଖ, ହସିବୁନି। ଜୀବନରେ ପ୍ରଥମ ଥର ପାଇଁ କାହା ଲାଗି ଚା ବନେଇଛି, କେମିତି ହେଇଥିବ ଜାଣିନି।
ଏଇ ଯେଉଁ ମୁହୂର୍ତ୍ତଟି ତମେ ମୋତେ ଦେଇଛ, ତାକୁ ମୁଁ ମୋ ଅନ୍ତର ଭିତରେ ସାଇତି ରଖିବି ସାରା ଜୀବନ ପାଇଁ।
ଦେଖ, ତୁ ମୋତେ କନ୍ଦାନି।
ଶୁଣ, ମୁଁ ଏଥର ଯାଉଛି।
ନାଇଁ, ଆଉ ଟିକେ ରହ।
ନାଇଁ ନାଇଁ ନାଇଁ, ଏମିତିରେ ବି ଆମେ ଦି ଜଣ ନିୟମ ଭାଙ୍ଗି ସାରିଲେଣି, ଆଉ ଆମେ ଏମିତି ଦେଖା କରିପାରିବାନି। ଯାଉଛି।
କିଏ ଜାଣିଲେ ସିନା, କେହି ତ ଜାଣିନାହାନ୍ତି। ଆମେ ଏମିତି ରାତିରେ ଚୁପ୍ ଚୁପ୍ କରି ଦେଖା କରିବା, ଲୁଚି ଲୁଚି। ପ୍ଲିଜ୍, ମୁଁ ଆଉ ଟିକେ, ଆଉ ଟିକେ ରହିଯାଅ।
ଭାଇ।
ମା, ଆପଣଙ୍କ ପଛରେ ଏ ଘରେ କ'ଣ ସବୁ ଚାଲିଛି, ଏଇଟା ହେଉଛି ତାର ଗୋଟେ ଛୋଟ ନମୁନା। ଅଥଚ ଆପଣ ଭାବୁଛନ୍ତି ମିଲି ରିଷି ଆପଣଙ୍କୁ ସମ୍ମାନ ଦେଉଛନ୍ତି। ଏଇ ସମ୍ମାନ? ଯେତେବେଳେ ସେମାନେ କଣ୍ଟ୍ରାକ୍ଟ ପେପରରେ ସାଇନ୍ କରିବେ ବୋଲି ରାଜି ହେଇଥିଲେ, ସେବେଠୁ ମୋ ମନରେ ସନ୍ଦେହ ହେଇଥିଲା। ମୁଁ ଭାବିଲି ଦି ଜଣ ଗୋଟେ ଘରେ ରହିବେ ଆଉ ସେମାନଙ୍କ ଭିତରେ କିଛି ସମ୍ପର୍କ ରହିବନି। ମା, ରିଷି ପ୍ରଥମେ କଣ୍ଟ୍ରାକ୍ଟ ପେପରରେ ସାଇନ୍ କରିବେ ବୋଲି ମନା କରିଦେଇଥିଲା। ତାପରେ ମିଲି ରିଷି ଯାଇ କଥା ହେଇ ଫେରିଲେ ଆଉ କଣ୍ଟ୍ରାକ୍ଟ ପେପରରେ ସାଇନ୍ କରିବାକୁ ରାଜି ହେଇଗଲେ। ମୋତେ ସେତେବେଳୁ ଲାଗୁଥିଲା ୟା ଭିତରେ କିଛି ନା କିଛି ଗଡ଼ବଡ଼ ନିଶ୍ଚୟ ଅଛି। ମିଲି ରିଷିକୁ ବୁଝେଇ ଦେଇ ଯେ ଏ ଘରର ଲୋକଙ୍କୁ ଠକିବା ବହୁତ ସହଜ। ଏଇ କଥାର ଅର୍ଥ ଏବେ ମୁଁ ବୁଝୁଛି।
ସେମାନଙ୍କୁ କଥା ହେବା ପାଇଁ ମୁଁ କହିଥିଲି, ମୁଁ ସେମାନଙ୍କୁ ଅନୁମତି ଦେଇଥିଲି।
ଓ, କଥାଟା ତାହେଲେ ଏଠି। ମା, ଘରର ସବୁଠୁ ବୟସ୍କ ଲୋକ ଯଦି କଣ୍ଟ୍ରାକ୍ଟର ମୂଲ୍ୟ ବୁଝିବେନି, ତାହେଲେ ଏ ପିଲାମାନଙ୍କଠୁ ଆମେ କ'ଣ ଆଶା କରିବା? ମା, ପ୍ଲିଜ୍ ଏବେ ଏସବୁ ନାଟକ ବନ୍ଦ ହଉ। ଯେତେ ଯାହା ହେଲେ ବି ଏମାନେ ସ୍ୱାମୀ ସ୍ତ୍ରୀ, ସେମାନଙ୍କୁ ମିଶିବାକୁ ଦିଅନ୍ତୁ। କିନ୍ତୁ ପ୍ରଥମେ ସେମାନେ ସ୍ୱୀକାର କରିବେ ଯେ ତାଙ୍କ ଭିତରେ ଭଲ ପାଇବା ନାହିଁ।